ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ବନେଇବା ନଡ଼ିଆ ପାଚେରୀ, ଯେଉଁଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ଆଉ ସମସ୍ତଙ୍କର ବି ପସନ୍ଦ। ଆଶା କରୁଛି ଏ ରେସିପି ନିଶ୍ଚୟ ପସନ୍ଦ ଆସିବ। ନିଶ୍ଚୟ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ତେବେ ଚାଲନ୍ତୁ ନଡ଼ିଆ ପାଚେରୀ ଷ୍ଟାର୍ଟ କରିବା। ନଡ଼ିଆ ପାଚେରୀ ପାଇଁ ପ୍ରଥମେ ମୁଁ ଗୋଟେ କପ୍ କୋରା ନଡ଼ିଆ ନେଇଛି, ଆଉ ଗୋଟେ କଞ୍ଚା ଲଙ୍କା, ଜିରା ଗୋଟେ ଚାମଚ, ଭୁର୍ସୁଙ୍ଗା ପତ୍ର, ଆମ୍ବ କଷିଆ ଅଦା ଆଉ ଦହି ଗୋଟେ କପ୍। ଏସବୁକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ଭଲକି ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଆଉ 2 ଚାମଚ ଚିନି ସବୁ ମିଶାଇ ଗ୍ରାଇଣ୍ଡିଙ୍ଗ କରିଦେବା। ଦହି 2 କପ୍ ଦେବା, ଗୋଟେ କପ୍ ଦେଇଛି ଆଉ ଗୋଟେ କପ୍। ନିଶ୍ଚୟ ଏମିତି ବନାନ୍ତୁ, ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ବନେଇବା ବି ବହୁତ ସହଜ। ଘରକୁ ବନ୍ଧୁବାନ୍ଧବ ଆସିଲେ ଏଇଟା ବହୁତ ସହଜ, ବନେଇକି ଇଏ ଗୋଟେ ଆଇଟମ୍ ଦେଇପାରିବେ। ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖନ୍ତୁ, ବଢ଼ିଆକିରି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏମିତି ଟିକେ ଟିକେ ଖଦଡ଼ ଖଦଡ଼ ରହିଲେ ଟେଷ୍ଟି ଲାଗିବ। ଆଉ ଏତିକି ବି ପତଳା ହେବ। ଆବଶ୍ୟକ ଅନୁଯାୟୀ ଚାହିଁଲେ ବି ଆଉ ଦହି ଦେଇପାରିବେ। ଏବେ ଆମେ ତଡ଼କା ଲଗାଇବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇକି ବସେଇ ଦେଇଛି। ସେଥିରେ ସୋରିଷ ଆଉ ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର ଦେଇକି ପଘାରି ଦେବା। ମୋର ହେଇଗଲାଣି ତଡ଼କା। ଏବେ ସେଇଥିରେ ଏକୁ ଢାଳିଦେବା ନଡ଼ିଆ ପାଚେରୀ। ଆମର ରେଡ଼ି ହେଇଗଲା ନଡ଼ିଆ ପାଚେରୀ। ଦେଖୁଛନ୍ତି ତ କେତେ ସହଜ। ଘରେ ଯଦି ନଡ଼ିଆ ଅଛି, ଦହି ଅଛି, ଆମେ କାହିଁକି ନ ବନେଇବା? ଆଜି ପାଇଁ ଏତିକ ରହୁଛି। ଜୟ ଜଗନ୍ନାଥ।